ଢେଙ୍କିକୋଟ:ରାମଚନ୍ଦ୍ରପୁରରେ ଘରେ ପଶିଲା କାର। କେନ୍ଦୁଝର ଜିଲ୍ଲା ଘଟଗାଁ ଥାନା ଢେଙ୍କିକୋଟ ଫାଣ୍ଡି ମୁକ୍ତାପୁର ପଞ୍ଚାୟତ ରାମଚନ୍ଦ୍ରପୁର ଗ୍ରାମର ମହେଶ୍ୱର ନାୟକଙ୍କ ଘର କାନ୍ଥ ଭାଙ୍ଗି ଘରେ ପଶିଯାଇଛି ହୁଣ୍ଡାଇର ଭେର୍ନା କାର। କାର ଚାଳକ ଜଣକ ହେଲେ ଏହି ଫାଣ୍ଡି ପଇଦାପାଟଣା ପଞ୍ଚାୟତ ଶଗଡ଼ିଆ ଗ୍ରାମର ଅଖିଳ ମହାନ୍ତଙ୍କ ପୁଅ ସୁନୀଲ ମହାନ୍ତ। ଭାରସାମ୍ୟ ହରାଇ କାରଟି ଘରେ ପଶିଯାଇଥିବା ସୂଚନା ମିଳିଛି। ଚାଳକ ସାମାନ୍ୟ ଆହତ ହୋଇଥିବା ଜଣାପଡ଼ିଛି। ଭେର୍ନା କାର ନମ୍ବର ହେଲା OD 02 CB 2781କୁ ଢେଙ୍କିକୋଟ ପୁଲିସ ଜବତ କରିଛି। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।